ନମସ୍କାର ସାଙ୍ଗମାନେ, ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଆମେ ଫିଟଫାଟ ହେଇ ବାହାରି ପଡ଼ିଲୁ ଆମ କଲେଜକୁ।
ଆଉ ବାଟରେ ଦଳେମାନଙ୍କୁ ଉଠେଇ ଚାଲିଲୁ ଆମେ college.
Welcome to my new vlog. ଯିବା।
ଏଥିମଧ୍ୟରୁ ଆମ ଭୋଗ ରେଡ଼ି। ଟୋକା ପୁରା ପରିଶ୍ରମ କରିକି
ଭୋଗ ଘଷା ହଉଛି।
ଏଥିମଧ୍ୟରୁ ସବୁ କାର୍ଯ୍ୟ ସରିସାରିଲା ପରେ ଆମେ ଆସିଲୁ ଭୋଗ ବଣ୍ଟନ କାର୍ଯ୍ୟରେ।
ଏ ହେଉଛି ଆମ ସୁନ୍ଦର ପିଲାଟି।
କର, ଆମେ ଭୋଗ ଖାଉଛୁ ଅଧିକ। ମାନେ ଭୋଗ ସରିଲା, ଭୋଗ ମାନେ ବାଣ୍ଟି ସାରିଲୁ। ଏବେ ଆମେ ଖାଇବା, ପୁରା ହା ହା କରି ଖାଇବା। ହଁ, ଏ ଭୋଗ ସବୁ କୁକୁରକୁ ଦିଅନ୍ତି। ତୁ ତ ଖାଇଲୁ ଜଣେ ନା, ତ ସିଏ କେମିତି ଖାଇବନି? କଣ?
हे प्रभु, हे प्रभु, हे हरि राम कृष्ण।
ଠିକ ଅଛି, ମୁଁ ଖାଇଦେଲେ ନହେଲେ ସବୁ ଖାଇଦେବି। ମାନେ ଫାଇନାଲି କଲେଜରେ କାମ ସରିସାରିଲା ପରେ ଆସିଛୁ ଆମର ଲକି, ଏଇଠିକି ଆସ। ଏବେ ଆମର ପୂଜା ହେବ ଆଜି। ଆଜି ଆମର ପୂଜା, ଆଜି ବିସର୍ଜନ, ଯେମିତି ମୁଁ ଆପଣଙ୍କୁ କହିଥିଲି। ତ ଆମ କମିଟି ନା, ଭାଇ, କମିଟି ନା କ'ଣ?
ଜଗମୋହନ ପ୍ରତିହାରୀ।
ଜଗମୋହନ ପ୍ରତିହାରୀ। କ'ଣ ତ ଠାକୁର
ଜଗ ସବୁବେଳେ ଗୋଟେ କମେଣ୍ଟ ଦବ। ଦିନେ କହିଲା ଏଟା କଣ କି ଠାକୁର ମୋ ଗୋଟା ତାଙ୍କର।
ତମେ ତାକୁ ଯୋଉ ବିସର୍ଜନ ଲାଗି କେତେ ଏକ୍ସାଇଟିଂ? ନାଚ ଘୋ ଘା ହବ ତ କେରକେରା। ଆଉ ମୋବାଇଲଟା ଆମର ମିଳିଗଲା।
ମୋବାଇଲ ଭାଇଙ୍କର ମିଳିଗଲା, ହଜିଥିଲା।
ଏବେ ଚାନ୍ଦା ଦେବି ଭାଇ, ମୋ ଚାନ୍ଦା ପଇସା ଭାଇ, ଭାଇ ଚାନ୍ଦା ପଇସା।
50 ଟଙ୍କା।
ଆରେ ଗରିବ ପିଲାଟେ, ଭାରି ନିରୀହ ପିଲାଟେ ଭାଇ। ମୁଁ ଚେଞ୍ଜ ଦଉଛି ଏଇଥିପାଇଁ, କାରଣ କୀର୍ତ୍ତନ ଫୀର୍ତ୍ତନ ଆଇଲେ କାମରେ ଲାଗିବ। ଆଉ ଏବେ ଆମେ ଆପଣଙ୍କୁ ଠାକୁର ଦେଖିବୁନୁ, ପୂଜା ଟାଇମରେ ଠାକୁର ଦେଖିବୁ। ହେଇ ଦେଖନ୍ତୁ, କଣ ଖାଲି 100 ଟଙ୍କା ଗୁଡ଼ା ଗଡୁଛି। ଗୋଟେ କଥା ଜଗତ, ଆମର ଯୋଉ କମେଡି ନା, ଆମ କମେଡି ନା କଣ?
ଆମର ହେଲା ଜୟ ହନୁମାନ ୟୁଥ୍ କ୍ଲବ ସ୍ୱାଇଁ ଛକ।
ହରିମା କହିଲା କଣ ଜଗମନ ପ୍ରତି। ମୁଁ କହିଲି
ନା, ଆମର ହେଲା କଣ ସେଟା?
କଣ ତୁ ଏଇଠି ଦିଟା ଚେଞ୍ଜ କରିସାରିଲୁ? କଣ କମେଡି ନା କଣ କହୁନା?
କମିଟି ନାଁ ହେଲା ସ୍ୱାଇଁ ଛକ ୟୁଥ୍ କ୍ଲବ ତରଫ।
754 224।
754 224।
କୋଉ ଗୀତ ନାଚିବୁ? ଚିରିଂ ଚିରିଂ। ଆଉ କୋଉ ଗୀତ କହ, ଆଉ କୋଉ ଗୀତ କହ, କହୁନୁ। ଗଜରା କହ। ହଁ, ରେଡି। ଆଉ ମତେ ରାକ୍ଷୀ ବାନ୍ଧି ଦଉଛି ତୁଇ ନା ସୁନ୍ଦର। ଗାଡ଼ିରେ ବସିବୁ, ଗାଡ଼ିରେ ବସିବୁ, ଗାଡ଼ିରେ ବସିବୁ ପିଲ ବାପୁ। ଆମ ଠାକୁରଙ୍କୁ ମାନେ ବିସର୍ଜନ ପାଇଁ ପୁରା ରେଡ଼ି କରିଦେଲେଣି। ଏବେ ସଜାସଜି ସବୁ ହବ। ମୁଁ ତ ନଥିଲି, ପିଲାମାନେ ମାନେ ଉଠା ଉଠି କରି ପୁରା ରେଡ଼ି କରିଦେଇଛନ୍ତି। ମୁଁ ତ ଗୋଟେ କାମରେ ଟିକେ ଯାଇଥିଲି ଗୋଟେ ଜାଗାକୁ। ତ ଧନ୍ୟବାଦ ପିଲାମାନେ। ତ କାମ ତ ଚାଲିଛି, ଦେଖିବା କାମଟା ସରୁ, ଫିନିସିଂ ହଉ। ଦେଖନ୍ତୁ, ମାନେ କାମ ଟାଇମ୍ରେ କେହି ନାହାନ୍ତି। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ।
ଅପେକ୍ଷାରେ ଅଛୁ, ଆପଣଙ୍କ ଅପେକ୍ଷାରେ ଆମେ ଅଛୁ।
ଆଜି ହବ କ'ଣ କି ଗୀତ?
ଇଷ୍ଟଦ ଅପେରା ମେଲୋଡି ସରଗମ।
ଝୁମତାନା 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 ଝୁମତାନା। ଆକ୍ଚୁଆଲି ଆମେ ଯାଉଛୁ ଭୋଗ ଦେବା ପାଇଁ, କାରଣ ଯେଉଁମାନେ ଆମକୁ କିଛି ହେଲ୍ପ କରିଛନ୍ତି ବା ଆମ ମେମ୍ବର ସଦସ୍ୟମାନେ, ତାଙ୍କ ସେମାନେ ଥାଆନ୍ତୁ କି ନଥାନ୍ତୁ, ଯେହେତୁ ସେମାନେ କମିଟିକୁ କିଛି ଦେଇଛନ୍ତି, ଯୋଗ ଦେଇଛନ୍ତି, କିଛି ପ୍ରସାଦ ଦେବାଟା ହେଉଛି ଆମର କର୍ତ୍ତବ୍ୟ। ତ ଚାଲ ଯିବା, ପ୍ରସାଦ ଦେବା।
ଯେମିତି ସମସ୍ତେ ଅପେକ୍ଷାରେ ଥିଲେ କି କ'ଣ ପାଇଁ ଡିଜେ ବନ୍ଦ ହେଲା, କାରଣ ଆମ ଡିଜେ ଭାଇ ପରମିସନ୍ ଆଣିନଥିଲେ, ସେଥିପାଇଁ ପିସିଆର୍ ବାଲା ଆସିକି ଅଟକି ଦେଇଥିଲେ।
ତାପରେ ସବୁ ବୁଝାସୁଝା ପରେ ଆମର କିଛି ତାଣ୍ଡବ ଏଇଭଳିଆ ଥିଲା। Let's go.
ଯେମିତି ଆପଣମାନଙ୍କୁ କହିଥିଲୁ କି ଆମର ଭସାଣି କାର୍ଯ୍ୟକ୍ରମ ସରିଲା ପରେ ଗଣେଶ ପୂଜାର ଗୋଟେ ଛୋଟ ଫିଷ୍ଟ ଗୋଟେ ହେବ। ତ ଆମେ ଫିଷ୍ଟ ଜାଗାକୁ ଆସିଯାଇଛୁ। ଏଇ ହେଉଛି ଲୋକେସନ୍। ଏଇଠି ଆମର ଭାଇ ଆମର ଠିଆ ହେଇଛନ୍ତି। ଭାଇ,
ଗ୍ୟାସ୍ ପିଲା ସବୁ ରେଡ଼ି ଆସିକି ଦିନ 2ଟା ହେଲା।
ଦିନ 2ଟା ହେଲାଣି। ତ ଏଇ ଜାଗାରେ ଆମର ଫିଷ୍ଟ ହେବ। ଏବେ ସବୁ ଆସୁଛନ୍ତି ପିଲା ଆଉ ଆମର।
ହାଇ ସାଙ୍ଗମାନେ, ତ ଯେମିତି ଲକି ଆପଣ କହିଥିଲେ, ଆମ ଫିଷ୍ଟ ପାଇଁ ମାନେ ଆରେଞ୍ଜମେଣ୍ଟ ଚାଲିଥିଲା। ତ ସବୁ ଜିନିଷ ଏବେ ପଳେଇଲା, ମାନେ 2ଟା 2:30 ହେଲା, ଏପର୍ଯ୍ୟନ୍ତ ମାନେ ଫିଷ୍ଟ ପାଇଁ ଜିନିଷଟା ହେଇପାରୁନି। ମାନେ ସବୁ ଜିନିଷ ନେଇଯାଇଛି, ଏବେ ହିଁ ଚୁଲି ଲାଗିଲା। ଦେଖନ୍ତୁ କିଏ କିଏ ସବୁ ଆସୁଛନ୍ତି। ଆଉ ବାକି ଆମର ଏତିକି ପିଲା, ବାକି ପିଲା ସବୁ ତ ପଳେଇ ପଳେଇ ଗଲେଣି। ସାଙ୍ଗମାନଙ୍କୁ କହୁନୁ, ମାନେ ଚିକେନଟା ଆଜି କ'ଣ ଏତେ ଲେଟ୍ ହେଲାଣି?
ଏବେ ଚାଲିଛି ଆମର ଫିଷ୍ଟ କାର୍ଯ୍ୟକ୍ରମ। ମୋତେ ରୋଷେଇ ଦାୟିତ୍ୱ ଦେଇ ଦେଇଛନ୍ତି।
କାରଣ ସେଦିନଟା ଭଲ ହେଇଥିଲା, କାରଣ ପିଆଜରେ ହଳଦୀ ଯୋଉ ପକେଇଥିଲୁ, ବଢ଼ିଆ ଲାଗିଥିଲା।
ତ ଏବେ ରୋଷେଇ ଦାୟିତ୍ୱ ମୋର। ସେଦିନ ବି ମୋତେ ଦେଇଥିଲେ, ଆଜି ବି ମୋତେ।
କାରଣ ତୁ ଗୋଟେ ସୁନ୍ଦର ରୋଷେଇ କରୁ, ସେଇଥିପାଇଁ ଆମ ଯୋଉ
ଆଜି ଆଳୁରେ ହଳଦୀ ପକେଇବି।
ନା, ଆଳୁରେ ଲଙ୍କା ଗୁଣ୍ଡ ପକା ଆଜି।
ନା, ଲଙ୍କାଟା ପୋଡ଼ିଯିବ।
କାରଣ ଆମ କାରଣ ଆମ ଜଗମନ ପ୍ରତିହାରୀରେ ତୁ ହଉଛୁ ମାନେ କମି।
ଦେଖ, ପିଆଜ ଫିଆଜ କଟାକଟି ଚାଲିଛି। ତ ପିଆଜ ଫିଆଜ କଟା ହବ। ଆଜ୍ଞା, ଭାଇମାନେ ଯାଉଛନ୍ତି ସବୁ ଟିକେ, ତାଙ୍କର କ୍ଲାସ୍ କରିବେ ଭାଇମାନେ।
ଖାଲି କ୍ଲାସ୍ କରିବେ, ଟ୍ୟୁସନ ଟ୍ୟୁସନ ଏଇଠି ଆସି କରିବେ।
ଟ୍ୟୁସନ କରିବେନି। ଆସିବେ, ଆମେ ତ ସେ କାମ କରୁନି।
ତାହେଲେ ଏଇଠୁ ଜାଣେ କ୍ଲାସ୍ କିଏ କରୁଛି ଆଁ?
ଗୀତ ଫୀତ ଆସିବ, ବକ୍ସ ଫକ୍ସ ବାଜିବ ଟିକେ, ଆମେ ମାଲ ପାଣି ପିଇକି ନାଚିବୁ।
ଏଇଟା ସବୁ ପଡ଼ିବ ରେ, ସବୁ ପଡ଼ିବ।
ଏବେ ପିଆଜ ଜରା ଚାଲିଛି। ମୁଁ ଯେହେତୁ ରୋଷେଇ ଦାୟିତ୍ୱ ନେଇଛି, ତ ଚାଲିଛି ଏବେ ପିଆଜ ଜରା। ଆଳୁ ଭଜା ସରିଗଲାଣି। ତ ଏବେ ଦେଖ, ଭାଇ ତମର କ'ଣ କରୁଛନ୍ତି।
ଭାଇ ସେଠି।
ଭାଇ।
ପିଆଜ ଜରା ହଉଛି, ପିଆଜ ଦେଖୁଛୁ, ମୁଁ କଲି ମସଲା
ସହିତ ହଳଦୀ
ପଇଲା, ପକାଅ ପକାଅ ପକାଅ।
ପିଆଜ ସହିତ ହଳଦୀ ପକାଏ। ତ ତମେ ଯଦି କେବେ ଏଇ ରେସିପି ଟିକେ ଟ୍ରାଏ କରୁଛ ଚିକେନ ଘରେ, ତ ଦୟାକରି ଯେତେବେଳେ ତେଲ ବେଳେ ବି ତମେ ତେଲ ଟିକେ ଗରମ ହେଲା ପରେ ହଳଦୀ ପକେଇ ପାରିବ, ନହେଲେ ପିଆଜ ପକେଇ ହଳଦୀ ପକେଇ ପାରିବ।
ସେଟା ତ ଆଳୁ ଭଜା ହେଇଯିବ ନା?
ନା ନା।
ଆଉ ଦେଖିପାରୁଥିବେ, କେହି କିଛି କାମ କରୁନାହାନ୍ତି, ଖାଲି ଆମକୁ ହିଁ କହୁଛନ୍ତି କାମ କରିବାକୁ। ଗାଡ଼ିରେ ଆମେ ମାନେ ଦେଖନ୍ତୁ, ଆମର ଯୋଉ ଏ ଯୋଉ ଜାଗାରେ ଆମେ ଫିଷ୍ଟି କରୁଛୁ, ଆ ନାଁ ହେଲା ମଣ୍ଡିଆ। ଲୋକମାନେ ଏପଟେ ହେଉଛି ମଶାଣି, ଲୋକମାନେ ଏପଟେ ପୋଡ଼ାପୋଡ଼ି ହୁଅନ୍ତି, ଫଟାଫଟି ହୁଅନ୍ତି। ଆଉ ଇଏ ହେଲା ନଈ, ଇଏ ଆମ ଗାଁ ନଈ।
ଇଏ ହେଲା ବକ୍ସ।
ମାନେ
ଏନ୍ଜୟ ହବ ବକ୍ସରେ।
ଭ୍ୟୁଟା ପୁରା ଖତରନାକ ଭ୍ୟୁ। ମାନେ ଆମର ପୁରା ଲୋକମାନେ ଫିଷ୍ଟି କରିବାକୁ ମାନେ ଯାଉଛନ୍ତି ଜୟଦେବ ବାଟିକା ଭିତରେ ଗୋଟେ ପାର୍କ ହେରିକା ଅଛି, ସେଠି ବି ଯାଉଛନ୍ତି ବୁଲିବାକୁ। ଆମର ଭାଇ ଏଇଟା ନ୍ୟାଚୁରାଲ ଜିନିଷ, ମାନେ ପବନ ଯୋଉ ହଉଛି, ଖତରନାକ ପବନ। ଆମ ନଈ କୂଳିଆ ପୁରା ଦେଖନ୍ତୁ, ପୁରା ଗାଁ ଫିଲ୍ ପୁରା, ମାନେ ଯୋଉଟା କୁହନ୍ତି ନ୍ୟାଚୁରାଲ ଗାଁ। ଏଇଟା ରାସ୍ତା ହେଇନଥିଲା, ଏବେ ରାସ୍ତା କରାଯାଇଛି, କାରଣ ଚାଷବାସ ଲାଗି ବହୁତ ହଇରାଣ ହେଉଛନ୍ତି। କାରଣ ବାକି ଇଏ ବି ମାଟି ରାସ୍ତା ଥିଲା, ତ ପୁରା ଅଲଗା ପ୍ରକାର ରାସ୍ତା ପୁରା। ଦେଖନ୍ତୁ, ଇଏ ଘାସି ଅଛି।
କଣ?
ଓ ବାସି ଫଟଉଛି। କଣ କହୁଛ ଲକ୍ଷ୍ମୀ, କଣ କହୁଛ?
ତ ପିଲା ଖାଇଲେ କହିବେ କେମିତି କଣ ହେଇଛି।
ତ ଯୋଉମାନେ ବାହାରେ ଅଛନ୍ତି ଆମ କମିଟି ପିଲା, ତାଙ୍କୁ କଣ କହିବ?
ଆମେ କହିବୁ ତମେ ଚିକେନ କରି ଖାଅ, କାଞ୍ଜିଆ ଭଳିଆ ହୁଅ ନା, ପଇସା ରଖିକି ସ୍ୱର୍ଗକୁ ଯିବ, ଆରାମସେ ଖାଅ।
ଗାଁକୁ ପୂଜା ଅଛି, ଟିକେ ଗାଁ ଫାଁକୁ ଆସ, ପୂଜା ପର୍ବ ହଉଛି ଗାଁରେ, ଗାଁକୁ ଏନ୍ଜୟ କର, ଆଉ ସେ ବାହାରେ ରହି କିଛି ହବନି।
ନା, ମାନେ କେବେ କେବେ ପର୍ବ, ପୂଜା ପର୍ବ ଆଉ କିଛି ହବନି ମାନେ?
ପୂଜା ପର୍ବ ଦିୱାଲି ଆଉଛି, ଟିକେ ଆସ, ଏନ୍ଜୟ କର, ଆଉ ସେଠି ରୁହନି।
ଟିକେ ଛୁଟି ବାହାର କରି ଆସ ଆଁ?
ଛୁଟି ବାହାର କରି ଟିକେ ଆସ।
ଫାଇନାଲି ବାଢ଼ି ଦେଲେ, ତ ଆମେ ଖାଇବା ଆରମ୍ଭ କରିବା, ଖାଇସାରିଲେ କଥା ହେବି।
ଥିଲା ତ ଫିଷ୍ଟ ସରିଲା, ଆପଣମାନେ ଦେଖିଲେ କେମିତି କ'ଣ ଫିଷ୍ଟ ଆମର ଗାଁରେ କେମିତି କ'ଣ ଆମେ ସବୁ ସାଙ୍ଗମାନେ ଏନ୍ଜୟ ଫେନ୍ଜୟ କରିଥିଲୁ। ତ ଆଜି ଆମର
ଆଜି ମଧ୍ୟ ଆମ ଗାଁରେ ପ୍ରୋଗ୍ରାମ୍ ଅଛି। ଗୋଟେ ନୁହଁ, ଦୁଇଟା ନୁହଁ, ତିନି ତିନିଟା ମେଲଣ ଅଛି ଆଜି ଆମ ଗାଁରେ।
ଅଛି।
ଆଉ ଆମର ସବୁ କ୍ଲବ୍ ପିଲା ମେମ୍ବର ବି ଉପସ୍ଥିତ ହେଇ ରହିବେ। ଆପଣମାନେ ବି ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମେ ଆଜି କେମିତି ମଜାମସ୍ତି କ'ଣ ସବୁ କରିବୁ।
ଏନ୍ଜୟମେଣ୍ଟ କେମିତି କ'ଣ କରୁଛୁ। ତ ଆମର ଦୁଇଟା ଅଛି, ଆମେ ଦୁଇଟା ମେଲଣରେ ମିଶିକି ଡ୍ୟାନ୍ସ କରିବୁ। ତ ବାହାରେ ଯେଉଁମାନେ ଅଛନ୍ତି, ଆମ ବିଜୟନଗର ଗାଁ ପିଲାମାନେ ଯେଉଁ ବାହାରେ ଅଛନ୍ତି, ତ ଗଣେଶ ପୂଜାକୁ ଆସନ୍ତୁ, ଦେଖନ୍ତୁ କେମିତି କ'ଣ ଆମର ଭସାଣି ହେଉଛି, ମଜାମସ୍ତି ଗଣେଶ ପୂଜାରେ ଆସନ୍ତୁ ଦୟାକରି।
କେମିତି ମଜାମସ୍ତି କରୁଛନ୍ତି ପିଲା।
ତ ଏବେ ଆମେ ଫିଷ୍ଟ ଫିଷ୍ଟ ସରିଲା।
ଆପଣ ବି ଯୋଡ଼ି ହୁଅନ୍ତୁ। ଆମ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ, ଆଗକୁ କ'ଣ କ'ଣ ହେବ ଆପଣମାନେ ବି ଦେଖିପାରିବେ।
ମାନେ ଆପଣମାନେ ଯେଉଁ ଦେଖିପାରୁଥିବେ, ଯେଉଁ ଦୁଇ ଜଣ ଭିତରେ ମା ରାମଚଣ୍ଡୀ ଆଉ ଟମ୍ ଆଣ୍ଡ ଜେରି ଭିତରେ ଯେଉଁ କମ୍ପିଟିସନ୍ ଯେଉଁ ଲାଗିଥିଲା, ମାନେ ଦୁଇ ଜଣଙ୍କ ସାଉଣ୍ଡ ଆଉ ଲାଇଟିଂ ପୁରା ପରଫେକ୍ଟ ଥିଲା, ପୁରା ବେଷ୍ଟ ପୁରା ଥିଲା। ବାକି କେହି କାହାକୁ ହରିବା ପୁରା ମୁସ୍କିଲ ପୁରା ଲାଗିଯାଇଥିଲା। କିନ୍ତୁ ଆ ଜାଗାରେ ଇଏ ଠିକ୍ ଅଛି, ତା ଜାଗାରେ ସେ ଠିକ୍ ଅଛି। ମାନେ ଯଦି ଆପଣ ବୁକିଂ କରିବେ, ଟମ୍ ଆଣ୍ଡ ଜେରି ବି ଥରେ ଟ୍ରାଏ କରି ଦେଖନ୍ତୁ ଆଉ ରାମଚଣ୍ଡୀ କି ଥରେ ଟ୍ରାଏ କରି ଦେଖନ୍ତୁ, କାରଣ କାହାକୁ ମାନେ ଆମେ ନିଚ କହିବା ସେଇଟା ମାନେ ସମ୍ଭବ ନୁହେଁ। କିନ୍ତୁ ଦୁଇ ଜଣ କିନ୍ତୁ ଭାଇ ଖତରନାକ ଥିଲେ ଭାଇ।
ବଡ ଥିଲା।
ଲକି କହିବେ ଆମର କିଏ ଜିତିଲା, କିଏ ହାରିଲା।
ତ ମୁଁ ଏବେ କହିବି, ମାନେ ଆମର ଦିଟା ଡିଜେର କମ୍ପିଟିସନ ହେଲା। ତ ଶାସନୁ ଅଜୁ ଭାଇଙ୍କ ଡିଜେ, ଡିଜେ।
ମା ରାମଚଣ୍ଡୀ, ମା ରାମଚଣ୍ଡୀ।
ତ ଏପଟରୁ ଆମର ଶଙ୍କଦା ଡିଜେ ପଡ଼ିଆର ସାହିରେ ଟମ୍ ଆଣ୍ଡ ଜେରି ଡିଜେ।
ମା ଟମ
ଥିବା କଥା କହିଲେ, ମୋ ମନରେ ଯୋଉଟା ଅଛି ମୁଁ କହୁଛି ଟମ୍ ଆଣ୍ଡ ଜେରି ଜିତିଛି। ମୋ ତରଫରୁ ଟମ୍ ଆଣ୍ଡ ଜେରି ଜିତିଛି। ତ ବାକି ଭାଇମାନେ ତାଙ୍କର ଯୋଉଟା ପ୍ରୋଗ୍ରାମ କରିବେ।
ତ କିଏ ଜିତିବ, ଟମ୍ ଆଣ୍ଡ ଜେରି ନା ମା ରାମଚଣ୍ଡୀ?
Tom and Jerry, Tom and Jerry.
ତ କିଏ ଜିତିବ, ଟମ୍ ଆଣ୍ଡ ଜେରି ନା ରାମଚଣ୍ଡୀ?
Tom and Jerry.
ତମ ନିଜ ପଇସା ବୋଲି ତମେ କହିଦଉଛ ନା ଟମ୍ ଆଣ୍ଡ ଜେରି?
ଭାଇ, ରାମଚଣ୍ଡୀଟା ଭଲ ବଜଉଥିଲା।
ରଖିପାରିବାନି, ସିଏ ଲାଇଟିଂ ଭଲ ଦେବ, ସାଉଣ୍ଡିଂ ଭଲ ଦେବ, କାହାର କିଛି ନା କିଛି ଟିକେ କିଛି ମାନେ ଖୁଣ ଟିକେ ରହିବ। ତ ଯାହା ବି କିଛି ହଉ, ଭଲରେ ସୁରୁଖୁରୁରେ ଚାଲିଛି ମାନେ ଭସାଣି। ତ ଆପଣମାନେ ବି ଆମ ସହିତ ରୁହନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ଭାଇ, ମା ରାମଚଣ୍ଡୀ ଆଉ ଟମ୍ ଆଣ୍ଡ ଜେରି ଭିତରେ କମ୍ପିଟିସନ ହେଲା, କିଏ ଜିତିଲା?
ଦେଖେ ଭାଇ, ଦେଖେ। ପଇସା ଦେଖିଲେ, ପଇସା ଦେଖିଲେ ରାମଚଣ୍ଡୀ ୱିନ୍, ଆଉ ପଇସା ନ ଦେଖିଲେ ମଣ୍ଟୁଆ ୱିନ୍, ବାସ୍।
ଭାଇ, ଆପଣଙ୍କର ସେଇ ମତ?
ସେମ୍ ମତ।
ଆଉ
ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଲେ କି ମାନେ ଗାଁରେ କ'ଣ କହିଲେ ଖାଲି ମାନେ କମ୍ପିଟିସନ୍। ତ ଆମ ପଞ୍ଚାୟତରେ ତିନିଟା ଡିଜେ ଅଛି। ତ ତିନିଟା ଡିଜେରେ ଗୋଟେ ହେଉଛି ଓମ୍ ସାଇ, ଆଉ ଗୋଟେ ହେଉଛି ଟମ୍ ଆଣ୍ଡ ଜେରି, ଯେଉଁଟା ଏବେ ଆପଣ ଏବେ ଦେଖିଲେ କମ୍ପିଟିସନ୍ ହେଉଥିଲା, ଆଉ ଗୋଟେ ହେଉଛି ମା ରାମଚଣ୍ଡୀ। ତ ମୁଁ କହିବା କଥା, ସମସ୍ତଙ୍କର ଲାଇଟିଂ ଠିକ୍ ଅଛି, ସମସ୍ତଙ୍କର ସାଉଣ୍ଡ ଠିକ୍ ଅଛି, ସମସ୍ତେ ପରଫେକ୍ଟ, କିନ୍ତୁ ମାଇନେ ରଖୁଛି କିଏ କେଉଁ ଟାଇପ୍ର ଅପରେଟିଂ କରୁଛି। ମାନେ ପବ୍ଲିକକୁ ସିଚୁଏସନ୍ ଦେଖିକି କେଉଁ ଗୀତଟା ଦରକାର, ସେଇ ଗୀତ ଯିଏ ବଜେଇ ପାରିବ, ଦେନ୍ ତାକୁ ହିଁ ପରଫେକ୍ଟ ଡିଜେ କୁହାଯିବ। ତା ମାନେ ନୁହେଁ ଯେ ତୁମେ ମଝି ମଝିରେ ଡାଇଲଗ୍ ମାରିଦେବ, ସିଏ ଅଫେଣ୍ଡେଡ଼ ହେଇଯିବ, ତ ତୁମେ କିଛି ଅଲଗା କିଛି ମାନେ ସାଉଣ୍ଡ କିଛି ଆଡ଼୍ କରିବ, ସେଇଟା କହିବ କମ୍ପିଟିସନ୍ ହେଉଛି। ଇଏ ନିଜ ସକ୍ଷମ ନେଇକି ତ ମାନେ ଡିଜେ ସମସ୍ତେ ଇଏ କରୁଛନ୍ତି। ତ ସେମିତି କାହାକୁ କହିବା କଥା ନା, ତୋର କମିଗଲା ମୋର ବଢ଼ିଗଲା, ଏମିତି ସବୁ। ତ ଦେଖିଲେ, ଏବେ ତ ମୁଁ ଖାଇକି ଫିଲହାଲ ଆସିଲି, ତ ଯାଉଛି ଶୋଇବି। କାଲି ଯଦି ହେବ ଶନିବାର ଭୁବନେଶ୍ୱର ଯିବି। ରହୁଛୁ, ପୁଣି ଦେଖା ହେବ ଗୋଟେ ନୂଆ ଫେଷ୍ଟିଭାଲରେ, ଗୋଟେ ନୂଆ ପର୍ବରେ। ତ ରହୁଛି, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ, ଭଲ ରୁହ ସମସ୍ତେ।